ମଧ୍ୟପ୍ରାଚ୍ୟରେ ପୁଣି ମହାସମର ଆଶଙ୍କା। ଇରାନ ସହିତ ତିକ୍ତତା ମଧ୍ୟରେ ଆମେରିକାର ବଡ଼ ନିଷ୍ପତ୍ତି। ଇସ୍ରାଏଲ ଏବଂ ମଧ୍ୟପ୍ରାଚ୍ୟ ସହଯୋଗୀଙ୍କୁ ମିଳିବ ସାମରିକ ସହାୟତା। 82,000 କୋଟିର ଯୁଦ୍ଧାସ୍ତ୍ର ବିକ୍ରିକୁ ମଞ୍ଜୁରୀ ଦେଲା America. Missile defence, battle command ଏବଂ ଗାଇଡେଡ୍ ରକେଟ୍ ସିଷ୍ଟମ। ଇରାନ ସହ ବଢୁଥିବା ଉତ୍ତେଜନା ମଧ୍ୟରେ ଆମେରିକାର ରଣନୀତି। ଆମେରିକା କଂଗ୍ରେସର ବିନା ଅନୁମତିରେ ଏମର୍ଜେନ୍ସି ପାୱାର ବ୍ୟବହାର କରି ଚୁକ୍ତିକୁ ମଞ୍ଜୁରୀ ଦେଉଛି ଏବଂ ମଧ୍ୟପ୍ରାଚ୍ୟରେ ସୁରକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଆମେରିକାର ପଦକ୍ଷେପ। ୟୁରୋପକୁ ପଠାଯିବାକୁ ଥିବା ଅସ୍ତ୍ରକୁ ରୋକି ମଧ୍ୟପ୍ରାଚ୍ୟକୁ ପଠାଉଛି ଆମେରିକା। ବିଦେଶ ମନ୍ତ୍ରୀ ମାର୍କୋ ରୁବିଓ କହିଲେ, ସୁରକ୍ଷା ପାଇଁ ଏ ସାମରିକ ଡିଲ୍ ଜରୁରୀ। ପୁଣି ଏକ ମହାସମରର ଆଶଙ୍କା ରହୁଛି। ଅଧିକ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହଯୋଗୀ ଯୋଡ଼ି ହେଉଛନ୍ତି ନ୍ୟୁଜ୍ ରୁମ୍ରୁ ଲକ୍ଷ୍ମୀନାରାୟଣ ନନ୍ଦ। ଲକ୍ଷ୍ମୀ, ଇରାନ ସହିତ ତିକ୍ତତା ପରେ ଏବେ ଆମେରିକାର ଯେଉଁ ବଡ଼ ନିଷ୍ପତ୍ତିକୁ ନେଇକି ଆମେ ଦେଖୁଛନ୍ତି, ଏ ଚୁକ୍ତି କ'ଣ ବିସ୍ତୃତ ଭାବରେ ଏଥିରେ କୁହାଯାଇଛି?
ନିଶ୍ଚିତ ଭାବରେ ଯେତେବେଳେ ଇରାନ ଏବଂ ଆମେରିକା ମଧ୍ୟରେ ଯୁଦ୍ଧକୁ ନେଇ ଯେତେବେଳେ ଯୁଦ୍ଧ ବିରତି ଜାରି ରହିଛି, ୟା ପରେ ହୁଏତ ସ୍ଥିତି କ'ଣ ହେବ ଯୁଦ୍ଧକୁ ନେଇ ତାହା ଗୋଟେ ପ୍ରଶ୍ନ ଥିବା ସମୟରେ ବର୍ତ୍ତମାନ ହୁଏତ ଏକଥା କୁହାଯାଉଛି, ଆମେରିକା ଏକ ପୂର୍ବ ପ୍ରସ୍ତୁତି କରୁଛି ଯେ ଇରାନକୁ ଏକ ବଡ଼ ଆକ୍ରମଣ କରିବା ପାଇଁ। ଅର୍ଥ ଇରାନର ଯେଉଁ ପ୍ରତିଷ୍ଠାନ ଗୁଡ଼ିକ ରହିଛି ଏବଂ ଯେଉଁ ଆଣବିକ ପ୍ରତିଷ୍ଠାନ ଗୁଡ଼ିକ ରହିଛି ବା ଯେଉଁ ବଡ଼ ବଡ଼ ରକେଟ୍ ମହଜୁଦ ଥିବା ସ୍ଥାନ ଗୁଡ଼ିକ ରହିଛି, ତା ଉପରେ ଏକ ବଡ଼ ଆକ୍ରମଣ କରିବା ପାଇଁ ପ୍ରସ୍ତୁତି ହେବା କଥା ମଧ୍ୟ ଭିନ୍ନ ଭିନ୍ନ ଅନ୍ତର୍ଜାତୀୟ ଗଣମାଧ୍ୟମରେ କୁହାଯାଉଛି, ଯେଉଁଥିପାଇଁ ଆମେରିକା ଏକ ବଡ଼ ସାମରିକ ସହାୟତା ଦେଇଛି। ଇସ୍ରାଏଲ କଥା କୁହନ୍ତୁ ବା ଯେଉଁ ଆମେରିକାର ସହଯୋଗୀ ରାଷ୍ଟ୍ରଗୁଡ଼ିକ ରହିଛି ତାକୁ ମଧ୍ୟ ଦେଇଥିବା କଥା ବର୍ତ୍ତମାନ ଗଣମାଧ୍ୟମରେ ସାମ୍ନାକୁ ଆସୁଛି। ସେ ବିଷୟରେ ଆମେ ଦର୍ଶକଙ୍କୁ ଜଣାଇବାକୁ ଚାହିଁବା ଯେ ଆପଣ ଦେଖନ୍ତୁ ଯେ ଇସ୍ରାଏଲ ଏବଂ ସହଯୋଗୀ ଆମେରିକାର ଯେଉଁ ସହଯୋଗୀ ରାଷ୍ଟ୍ରଗୁଡ଼ିକ ରହିଛି, ପ୍ରଥମେ ଇସ୍ରାଏଲ ଆସିବ ଯିଏକି ଇରାନ ଉପରେ ବଡ଼ ଆଟାକ୍ କରିଥିଲା, ଏବଂ ବାକି ସହଯୋଗୀ ରାଷ୍ଟ୍ରଗୁଡ଼ିକ ରହିଛି ଯେଉଁଗୁଡ଼ିକରେ ଆମେରିକାର ବେସ୍ ରହିଛି, ସେହି ସବୁ ରାଷ୍ଟ୍ରଗୁଡ଼ିକୁ ମଧ୍ୟ ସହାୟତା ବା ଅସ୍ତ୍ରଶସ୍ତ୍ର ପ୍ରଦାନ କରିଥିବା ସୂଚନା ଆସୁଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦେଇଥିବା କଥା ସାମ୍ନାକୁ ଆସୁଛି ଏବଂ ତାର ଯଦି ମୂଲ୍ୟ ଆମେ କହିବା ତାହେଲେ 82,000 କୋଟି ଟଙ୍କା ବା ଭାରତୀୟ ମୁଦ୍ରାରେ 82,000 କୋଟି ଟଙ୍କାର ଆମେରିକା ପ୍ରତିରକ୍ଷା ପ୍ୟାକେଜ ମଧ୍ୟ ଘୋଷଣା କରିଛି। କ'ଣ କ'ଣ ସେ ପ୍ୟାକେଜରେ ରହୁଛି? ମିସାଇଲ୍ ଡିଫେନ୍ସ ସିଷ୍ଟମ ରହୁଛି, ଅର୍ଥ ମିସାଇଲ୍ ଯେମିତି ଇରାନର କୌଣସି ଆକ୍ରମଣକୁ ଯଦି ପ୍ରତିହତ କରିବା ପାଇଁ ହେଲେ ଡିଫେନ୍ସ ସିଷ୍ଟମ ରହିଥାଏ, ତାହା ମଧ୍ୟ ସେଥିରେ ରହୁଛି ଏବଂ ବ୍ୟାଟେଲ କମାଣ୍ଡର ମଧ୍ୟ ରହିଛି ଏବଂ ଗାଇଡେଡ୍ ରକେଟ୍ ସିଷ୍ଟମ ରହିଛି। ଅର୍ଥ ଏଇସବୁ ସିଷ୍ଟମ, ମିସାଇଲ୍ ଡିଫେନ୍ସ ସିଷ୍ଟମ କଥା କୁହନ୍ତୁ, ଗାଇଡେଡ୍ ରକେଟ୍ ସିଷ୍ଟମ କଥା କୁହନ୍ତୁ ବା ବ୍ୟାଟେଲ କମାଣ୍ଡ, ଏଗୁଡ଼ିକ ସବୁ ମଧ୍ୟ ଏଇ ସହାୟତା ଭିତରେ ରହିଛି। ଏବଂ ପରବର୍ତ୍ତୀ ପଏଣ୍ଟ ଆମେ କହିବା ଯେ କତାର ପାଇଁ କ'ଣ ଦେଇଛି। ଅର୍ଥ ଆପଣ ଜାଣନ୍ତୁ ଯେ ଇସ୍ରାଏଲ ପାଇଁ ପାଖାପାଖି ଅନେକ ସହାୟତା ଦେଇଛି ଆମେରିକା, ଏବେ କତାର ପାଇଁ ମଧ୍ୟ ଅନେକ ସହାୟତା ଦେଇଥିବା କଥା ସାମ୍ନାକୁ ଆସୁଛି, ଯେଉଁଥିରେ 400 କୋଟି ଟଙ୍କା ରହିଛି ପାଟ୍ରିଅଟ୍ ମିସାଇଲ୍ ଡିଫେନ୍ସ ସିଷ୍ଟମ। ଯେଉଁ ପାଟ୍ରିଅଟ୍ ମିସାଇଲ୍ ଡିଫେନ୍ସ ସିଷ୍ଟମ ଶତ୍ରୁର ଯେଉଁ ଯେକୌଣସି ରକେଟକୁ ମଧ୍ୟ ପ୍ରତିହତ କରିବାର ସକ୍ଷମ ରଖେ, ତାହା ମଧ୍ୟ 400 କୋଟି ଟଙ୍କାର ପାଟ୍ରିଅଟ୍ ମିସାଇଲ୍ ଡିଫେନ୍ସ ସିଷ୍ଟମ ଦେଇଛି, କତାରକୁ ଦେଇଛି ଆମେରିକା ବା ଡୋନାଲ୍ଡ ଟ୍ରମ୍ପ ଦେଇଥିବା ଚୁକ୍ତି କଥା କୁହାଯାଉଛି। ତେବେ କୁଏତ ପାଇଁ କ'ଣ ଦିଆଯାଇଛି? କାରଣ କୁଏତ ଆପଣ ଦେଖନ୍ତୁ, କୁଏତ ପାଇଁ ପାଖାପାଖି 300 କୋଟି ଟଙ୍କାର ଇଣ୍ଟିଗ୍ରେଟେଡ୍ ବ୍ୟାଟେଲ କମାଣ୍ଡ ସିଷ୍ଟମ ଦିଆଯାଇଛି। ଇଣ୍ଟିଗ୍ରେଟେଡ୍ ବ୍ୟାଟେଲ ସିଷ୍ଟମ ମଧ୍ୟ ଅନେକ କାର୍ଯ୍ୟକ୍ଷମ ହୋଇଥିବା, ଅନେକ ପ୍ରଭାବ ବିସ୍ତାର କରିଥାଏ ଶତ୍ରୁପକ୍ଷ ରକେଟକୁ ମାତ ଦେବା ପାଇଁ। ଅନ୍ୟପଟେ ତାହା ଭଳି କୁଏତ ପାଇଁ ମଧ୍ୟ 300 କୋଟି ଟଙ୍କାର ଇଣ୍ଟିଗ୍ରେଟେଡ୍ ବ୍ୟାଟେଲ କମାଣ୍ଡ ସିଷ୍ଟମ ମଧ୍ୟ ଦିଆଯାଇଛି। ଏବଂ ଇସ୍ରାଏଲ ଏବଂ ୟୁଏଇ ଯେଉଁ କଥା କୁହାଯାଉଛି, ଅର୍ଥାତ୍ ଇସ୍ରାଏଲ ଯେତେବେଳେ ଇରାନ ଉପରେ ଆଟାକ୍ କରିଥିଲା ଏବଂ ତା ପ୍ରତିପକ୍ଷରେ ଇରାନ ମଧ୍ୟ ଆମେରିକାର ସହଯୋଗୀ ରାଷ୍ଟ୍ରଗୁଡ଼ିକ ରହିଛି, ତା ଯେଉଁଠି ଆମେରିକାର ବେସ୍ ପ୍ରତିଷ୍ଠା ହୋଇଥିଲା, ସେହି ସବୁ ବେସ୍ ଗୁଡ଼ିକ ମଧ୍ୟ ଇରାନ ଆଟାକ୍ କରିଥିଲା ଏବଂ ଯେହେତୁ ବେଶୀ ୟୁଏଇ ଉପରେ ମଧ୍ୟ ଆଟାକ୍ କରିଥିଲା ଇରାନ, ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଆମେରିକା ବା ଡୋନାଲ୍ଡ ଟ୍ରମ୍ପ ବର୍ତ୍ତମାନ ୟୁଏଇକୁ ମଧ୍ୟ ଅତ୍ୟାଧୁନିକ ଗାଇଡେଡ୍ ରକେଟ୍ ସିଷ୍ଟମ ମଧ୍ୟ ଦେଇଛନ୍ତି, ଇସ୍ରାଏଲକୁ ମଧ୍ୟ ଦେଇଛନ୍ତି। ଏସବୁ ଦେଖିବାକୁ ଗଲେ ଆପଣ ଜାଣନ୍ତୁ ଯେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ବଡ଼ ଯୁଦ୍ଧର ମଧ୍ୟ ପ୍ରସ୍ତୁତି କରୁଥିବା କଥା ସୂଚନା ଆସୁଛି। ଏକଥା ଆମେରିକା ରାଷ୍ଟ୍ରପତି ଏକଥା ମଧ୍ୟ କହିଛନ୍ତି ଯେ ଏତେ ଶୀଘ୍ର ଆମେ ଇରାନ ଛାଡ଼ୁନାହୁଁ, ଅର୍ଥ ଏତେ ଶୀଘ୍ର ଇରାନ ଛାଡ଼ୁନାହୁଁ, ପଏଣ୍ଟ ୱାନ୍। ପଏଣ୍ଟ ଟୁ ହେଉଛି ଏତେ ସହାୟତା ପ୍ରଦାନ କରିବା, ଅର୍ଥ ଏହା ହୁଏତ ଆମେରିକା ରାଷ୍ଟ୍ରପତିଙ୍କର ଗୋଟେ ଚାଲ ହେଇଥାଇପାରେ, ଅର୍ଥ ଗୋଟେ ବଡ଼ ଯୁଦ୍ଧକୁ ଓହ୍ଲାଇବା ପୂର୍ବରୁ ସେ ବଡ଼ ପ୍ରସ୍ତୁତି କରୁଥିବା କଥା ମଧ୍ୟ।
ଠିକ ଅଛି। ଦୁଇ ଦେଶ ଭିତରେ ଯୁଦ୍ଧକୁ ବନ୍ଦ କରିବା ପାଇଁ ଲକ୍ଷ୍ମୀ, ଯେତେବେଳେ ଆଲୋଚନା ବାରମ୍ବାର ହେଲା, କିନ୍ତୁ ସେ ଆଲୋଚନାର କୌଣସି ନିଷ୍କର୍ଷ ନ ବାହାରିଲା। ଶେଷରେ ଇରାନ ପକ୍ଷରୁ ମଧ୍ୟ ଗୋଟେ ପ୍ରସ୍ତାବ ରଖାଯାଇଥିବା କୁହାଯାଉଛି, ଯାହାକୁ ଟ୍ରମ୍ପ ମଧ୍ୟ ଅସନ୍ତୁଷ୍ଟ ବ୍ୟକ୍ତ କରି ତାକୁ ଖାରଜ କରୁଛନ୍ତି। କିନ୍ତୁ ସେ କ'ଣ ତ୍ରୁଟି ରହିଥିଲା ବା ସେ ପ୍ରସ୍ତାବରେ କ'ଣ ଏମିତି ଉଲ୍ଲେଖ ରହିଥିଲା, ତାହାକୁ ମଧ୍ୟ ସେ ସ୍ପଷ୍ଟ କରୁନାହାନ୍ତି। ତେଣୁ ଟ୍ରମ୍ପଙ୍କ ବୟାନକୁ ନେଇକି ମଧ୍ୟ ଗୋଟେ ପ୍ରକାର ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି, ପ୍ରଶ୍ନ ସୃଷ୍ଟି ହେଉଛି।
ନିହାତି ଭାବରେ ଟ୍ରମ୍ପ ଯାହା କୁହନ୍ତି, ଯାହା କରନ୍ତି ଏବଂ ଯାହା ନିଜ ସୋସିଆଲ ସାଇଟ୍ ଟ୍ରୁଥରେ ଦିଅନ୍ତି, ତାହା ସବୁବେଳେ ପ୍ରତି ମୁହୂର୍ତ୍ତରେ ମଧ୍ୟ ଏହା ପରିବର୍ତ୍ତନ ହୋଇଥାଏ। ଏବଂ ଯେଉଁ ଇରାନ ଏବଂ ଆମେରିକା ମଧ୍ୟରେ ଯୁଦ୍ଧ ବନ୍ଦ ପାଇଁ ଯେଉଁ ଚୁକ୍ତି କଥା କୁହାଯାଉଛି, ସେ ଚୁକ୍ତି ବାଦ ଯେତେବେଳେ ଆମେରିକା ରାଷ୍ଟ୍ରପତିଙ୍କର ଏଭଳି ଭାବରେ ସହାୟତା ପ୍ରଦାନ କରିବା, ଏହା କୁହାଯାଉଛି ଯେ ଚୁକ୍ତି ଗୋଟିଏ ପାଖରେ ରହିଲେ, ଗୋଟିଏ ପାର୍ଶ୍ୱରେ ରହିଲେ ଏବଂ ଆମେରିକାର ପ୍ରସ୍ତୁତି ମଧ୍ୟ ଆଉ ଗୋଟିଏ ପାର୍ଶ୍ୱକୁ ଦର୍ଶାଉଛି। ଏବଂ ଯେଉଁଭଳି ହରମୁଜ ପଏଣ୍ଟରେ ଯେଉଁଭଳି ଭାବରେ ଅବରୋଧ କରିବା ବା ଅନ୍ୟ ଜାହାଜକୁ ଚଳପ୍ରଚଳରେ ରୋକ ଲଗାଇବା ଏବଂ ଇରାନ ଉପରେ ମଧ୍ୟ ଅନେକ ପ୍ରତିବନ୍ଧକ ଲଗାଇବା ଏବଂ ଇରାନ ଯେଉଁ ଚୁକ୍ତି ଗୁଡ଼ିକ ଦେଇଥିଲା, ଯେଉଁ ଚୁକ୍ତି ଗୁଡ଼ିକ ମଧ୍ୟ ଆମେରିକା ମାନିବା ପାଇଁ ନାରାଜ ରହିଛି ଏବଂ ଆମେରିକା ଯେଉଁ ଚୁକ୍ତି କହୁଛି ସେ ଚୁକ୍ତିରେ ଇରାନ ରାଜି ହେଉନାହିଁ। ଏଇ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତ ଭିତରେ ଆମେରିକା ରାଷ୍ଟ୍ରପତି ଏମିତି କୋଟି କୋଟି ଟଙ୍କାର ଯୁଦ୍ଧାସ୍ତ୍ର, ଅସ୍ତ୍ରଶସ୍ତ୍ର ଏବଂ ପ୍ୟାଟ୍ରିୟଟ ମିଜାଇଲ କଥା କୁହନ୍ତୁ ବା ଡିଫେନ୍ସ ସିଷ୍ଟମ କଥା କୁହନ୍ତୁ, ଏସବୁ ସହଯୋଗୀ ରାଷ୍ଟ୍ରଗୁଡ଼ିକୁ ଦେବା ବା ଯେଉଁ ରାଷ୍ଟ୍ରଗୁଡ଼ିକରେ ଆମେରିକାର ବେସ୍ ରହିଛି ସେଇ ରାଷ୍ଟ୍ରଗୁଡ଼ିକୁ ଦେବା, ଏହା ନିହାତି ଭାବରେ ଗୋଟେ ବଡ଼ ଯୁଦ୍ଧକୁ ମଧ୍ୟ ଏକ ଆଶଙ୍କା ସୃଷ୍ଟି କରୁଛି, ଇଙ୍ଗିତ ଦେଉଛି।
ନିଶ୍ଚିତ ଭାବରେ ଇରାନ ଉପରେ ପରବର୍ତ୍ତୀ ସମୟରେ କିଛି ବଡ଼ ଧରଣର ଆକ୍ରମଣ ହୋଇପାରେ କି? ଏଥିପାଇଁ ଟ୍ରମ୍ପ କିଛି ବଡ଼ ଧରଣର ଯୋଜନା କରୁଛନ୍ତି? କାହିଁକିନା ଏବେ ଏଇଭଳି ସମୟରେ, ଏଇଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ସେ ଅସ୍ତ୍ରଶସ୍ତ୍ର ବିକ୍ରି କରିବା ପାଇଁ ଯେଉଁ ଡିଲ୍ କରୁଛନ୍ତି, ତାହାକୁ ନେଇକି ଅନେକ ପ୍ରଶ୍ନ ଆସୁଛି। ଧନ୍ୟବାଦ ଆପଣଙ୍କୁ ଲକ୍ଷ୍ମୀ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ପାଇଁ।